ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମ ଗାଁରେ, ଯେଉଁଟାକି ଆମ ସାହିରେ ହରିହାଟର କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି ହରିହାଟ ବଢ଼ୁଛି। ଆଉ ବହୁତ ଦିନ ପରେ ଆମର ଯିଏକି ଗୋଟେ ବର୍ଷରେ ପ୍ରତିବର୍ଷ ଆମର ଏମିତି ହରିହାଟ ସବୁବେଳେ ବସେ ଏବଂ ତା ବଢ଼େ। ଆଉ ସେଥିରେ ଆମର ରାଧା ମାଧବ ଯିଏ ଅଛନ୍ତି ଭଗବାନ, ତାଙ୍କ ପାଖରେ ଆମେ ଯେମିତି ହରେକୃଷ୍ଣ ନାମ ଜପ କରୁ। ଆଉ ସେଟାକୁ ଅଷ୍ଟପ୍ରହରୀ କୁହାଯାଉଛି, ଯେଉଁଟାକି 24 ଘଣ୍ଟା ପାଇଁ କାର୍ଯ୍ୟ ଚାଲୁ ରହିଥାଏ। ତେଣୁ ଏ କାମ ସରିଲା ପରେ ତାପରେ ରାତ୍ରିରେ ଆମର ଯେମିତି ପ୍ରସାଦ ସେବନ ହୁଏ। ତେଣୁ ଏମିତି ଆମର ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଆପଣମାନେ ଦେଖିବେ ଆମେ କେମିତି ଏଠି ଯେ ଅଷ୍ଟପ୍ରହରୀ ହେଉଛି ବା ହରିହାଟ ବଢ଼ୁଛି, ତାକୁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଏଇ ଭିଡ଼ିଓରେ ଯେଉଁଟାକି ଆମର ସାହିରେ ଏମିତି ଯେଉଁଟାକି ଓଡ଼ିଆର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏବଂ ଭଗବାନଙ୍କ ନାଁ ସବୁଦିନ ନେବା ପାଇଁ ଏମିତି ଗୋଟେ ଭଲ କାର୍ଯ୍ୟକ୍ରମ ରହିଛି, ଯେଟା ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଏହା ମୁଁ ସନ୍ଧ୍ୟା ପରେ ଯେତେବେଳେ ବି ପ୍ରସାଦ ସେବନ ହେବ, ସେତେବେଳେ ବି ଆପଣ ଦେଖିବେ। ଆଉ ଭଗବାନଙ୍କ ପାଖରେ କେମିତି ଯେଉଁ ଲୋକମାନଙ୍କର ରୁଣ୍ଡ ହେବେ, ସେମାନେ ଆସିକି ଭଗବାନଙ୍କ ନାମ ନେବେ, ଆପଣ ତାକୁ ବି ଦେଖିବେ। ଆଉ ଆମ ସାହିର ଯେଉଁଟାକି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ବି ଦେଖିବେ। ଆଉ ଆପଣମାନେ ମୋ ସହିତ ସବୁବେଳେ ଯୋଡ଼ି ହେବେ, ଆପଣ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ମାନେ ଯଦି ଭଲ ଲାଗିବ, ଆପଣ ଏଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର ବି କରିବେ। ଆଉ ଆପଣମାନେ ସବୁବେଳେ ମୋ ସହିତ ଯୋଡ଼ି ହୁଅନ୍ତୁ।
Hare Krishna, Krishna Krishna, Hare Hare, Hare Rama, Hare Rama, Hare Hare, Hare Krishna, Krishna Krishna, Hare Hare, Hare Rama, Hare. Hare Krishna, Hare Hare, Hare.
Hare Krishna, Hare Krishna, Krishna.
Ram Hare.
ମକା ତ ପୁରା
Hare
ଦେ, ମତେ ଦେ, ମତେ ଦେ, ମତେ ଇଏରେ ଦେ।
ପ୍ରସାଦ ଅଛି।